ତେଣୁ ବାବୁରେ, ସାହିତ୍ୟ ଏକାଡେମୀକୁ ବଞ୍ଚାଇବା ପାଇଁ ହେଲେ ରାଗ ରାଗିଣୀ, ଛାନ୍ଦ ଚମ୍ପୁ, ଓଡ଼ିଶୀ ଗୀତା ପ୍ରବନ୍ଧକୁ ନେଇକି ପାଲା।
ପାଲା।
କବି ଆପଣମାନଙ୍କର ଏଇଠି ଗୋଟିଏ ପଦ ଲେଖନ୍ତି।
କଣ?
ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ।
କଣ ଲେଖିଲେ?
ଘରଟା ଆଜ୍ଞା ହଉଛି କୋଉଠି ନା ସୁନାଖେଳା ରମ୍ଭାବିଲି। ଗୋଟିଏ ପଦ ଲେଖିଲେ, କହିଲେ ଓଡ଼ିଶା ବକ୍ଷରୁ ବିଦାୟ ନେଲେଣି କେତେ ଯୋଗ୍ୟ ପାଲାକାର, ବାଙ୍କନିଧି ଦାସ, ମଦନ ସୁନ୍ଦର, ଦୀନବନ୍ଧୁ ତାରେଶ୍ୱର, ବିଶ୍ୱନାଥ, ଲୋକନାଥ, ହରିନାଥ ଆଉ ନିରଞ୍ଜନ କର, ଧର୍ମାନନ୍ଦ, ଉଦ୍ୟନାଥ, ଗିରିଧାରୀ, ମାର୍କଣ୍ଡ, ଭ୍ରମର ବର।
କଣ?
କଳା ଜଗତରେ ରହିଅଛି ଯାହାଙ୍କର ଏ ଅଭୁଲା ସ୍ମୃତି, ସେଇ ପୂର୍ବ ପୁରୁଷଙ୍କ ଚରଣ କମଳେ ମୋର କୋଟିଏ ପ୍ରଣତେ। ଯେଉଁ ପଥେ ଭ୍ରମି ଯାଇଛ ଗୁରୁ ହେ ଭାରତୀ କୁସୁମ ବନେ, ସେଇ ପଥେ ଥାଇ ତୋଳିବି କୁସୁମ ଯାହା ପଡ଼ିବ ନୟନେ। ଏଇ ପବିତ୍ର ଖୋରଧା ଜିଲ୍ଲା ଅନ୍ତର୍ଗତ ବାମଡିହ ଗ୍ରାମ ପରା ପୂଜ୍ୟ ଗୁରୁ ମୋର ଗାୟକ କୈବଲ୍ୟ ମୁରଲୀଧର ବେହେରା। ଅନେକ ଦୂରରେ ଗୁରୁ ଥାଇ ତୁମ୍ଭେ ତୁମ୍ଭେ ଆଶୀର୍ବାଦ କର, ଆଉ ତୁମ୍ଭ ଆଶୀର୍ବାଦେ ମୀନା ଝିଅ ଆଜି ହେଇଯାଉ ପାଲାକାର। ଆଏ ଆଏ ଆଏ, ମାନନୀୟ ମୋର ବିଦଗ୍ଧ ମଣ୍ଡଳୀ ଶ୍ରୁତି ଦେଇଥିବେ ଢାଳେ, ଆପଣ ମାନଙ୍କୁ ଦୟା ରଖିଥିବେ ଶ୍ରୀଖଣ୍ଡ ପୁଚ୍ଛମ ଓଳେ। ଆଏ ରୋ
ରହିଯା।
ରହିଯା।
ପାଲା ପାଲା ପରାକରେ ପା
ଲା।
ଲରେ କରଲା।
ପାରୁ ପାପ ଲାଘବ।
ଲାରୁ। ବାସ୍।
ବାବାରେ,
ହଁ।
ପାପକୁ ଲାଘବ କରିବା ପାଇଁ,
ଏ କହୁ।
ପାପକୁ ମୋଚନ କରିବା ପାଇଁ, ପାପକୁ ଖଣ୍ଡନ କରିବା ପାଇଁ ଖଣ୍ଡିଏ ଖଣ୍ଡିଏ ଚାମର ରଙ୍ଗୀନ ପୋଷାକ ଧରି ପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ହରିପ୍ରେମୀଙ୍କ ନିକଟରେ ପେଟ ପୋଷିବା ପାଇଁ ପାଲା କରୁଛେ।
ଆଜ୍ଞା। ଦଳେଇ।
ଦଳେଇ, ଯଦି ପୂର୍ବପୁରୁଷମାନଙ୍କର ପନ୍ଥାକୁ ଅନୁକରଣ ନ କରିବା, ପୁରୁଷମାନେ ଛାଡ଼ି ଯାଇଥିବା ଭାରତ ସାହିତ୍ୟକୁ ଟିକେ ଲକ୍ଷ୍ୟ ନ ଦବା,
ଆଜ୍ଞା। ହଁ ହଁ, ତାହେଲେ
ଆଚ୍ଛା।
ଆମେ ତ ଏମିତି ପ୍ରବଚନ କରିବା, ଏମିତି ତ ଓଡ଼ିଆ ଭାଗବତ ଘରେ ଗାଇଲା ଭଳିଆ ସବୁଦିନ ସନ୍ଧ୍ୟା ସମୟରେ ଗାଇବା,
ଖାଲି ଭାଗ।
ଗୋଟେ ଅଧ୍ୟାୟ।
ପାଲାର ମର୍ଯ୍ୟାଦା କଣ ରହିବ? ଯୁଆଡୁ ଯିବୁ ସେଇ ଗୋଟିଏ ଢାଞ୍ଚା, ଗୋଟିଏ ସ୍ୱର। ନା, ବହୁତ ବାଧିଛି ବାବା, ଅନେକ ମଞ୍ଚ ବୁଲିଛି।
ନା କିଛି କହନ୍ତୁ।
କାହିଁ ଖାଇବାକୁ ଦେଇନାହାନ୍ତି ତମକୁ?
କାହିଁକି
ଖାଇବାକୁ ଦେଇନାହାନ୍ତି? ଏମିତି ବାଧିଲା କାହିଁକି?
ଦେଖୁନୁ, ଏଟା କଳିଆଟା ପୁରୁ। ଆରେ ଖାଇବାକୁ କଣ କିଏ ନାହିଁ କରୁଛି?
ନାଇଁ, ଆପଣ କହିଲେ ବାଧିଲା ମତେ।
ମୁଁ ସେ କଥା କହୁନି ରେ,
ଅନୁଷ୍ଠାନ କଣ ଅଭାବ କରିଛନ୍ତି ଆପଣଙ୍କର?
ପାଳିଆ ଓଳିଆ ଲୋକ, ତୁ ସେ କଥା କଣ ବୁଝିବୁ?
ତା ଭିତରେ କଣ?
ଆରେ ଅନୁଷ୍ଠାନର କଣ ମର୍ଯ୍ୟାଦା, ଅନୁଷ୍ଠାନର କଣ ସହାୟତା, ଅନୁଷ୍ଠାନ ଆମମାନଙ୍କୁ କଣ ପ୍ରେରଣା ଦେଇଛି, ସେ କଥା ଆମେ ଜାଣିଛେ ନା ଆଉ।
ଆଜ୍ଞା। ଜାଣି
ବାବା ପ୍ରତି ମୁହୂର୍ତ୍ତରେ ଚେକ୍ କରୁଛନ୍ତି, କଣ ଅସୁବିଧା ହେଲା?
ହଉ, ଜମା ପାଟି କରନି, ଚୁପ୍ କିନି ବସ।
ଜମା ନାହିଁ।
ଆଜ୍ଞା ଆଜ୍ଞା।
କିଛି।